ଚଳିତ ବାତ୍ୟା ଦାନାରେ କଟକ ଜିଲ୍ଲାରେ କାହାର ଜୀବନ ହାନି ଘଟିନାହିଁ। ଜିଲ୍ଲା ଜିରୋ କାଜୁଆଲ୍ଟିରେ ରହିଛି। ସେଥିପାଇଁ ମୁଁ ଜିଲ୍ଲାବାସୀଙ୍କୁ ଆନ୍ତରିକତା ସହିତ କୃତଜ୍ଞତା ଜଣାଉଛି। ଜିଲ୍ଲାବାସୀ ଜିଲ୍ଲା ପ୍ରଶାସନକୁ ବାତ୍ୟାର ମୁକାବିଲା ପାଇଁ ସମସ୍ତ ପ୍ରକାର ସାହାଯ୍ୟ ଓ ସହଯୋଗ କରି ଆସିଛନ୍ତି। କଟକ ଜିଲ୍ଲାରେ କୃଷି କ୍ଷେତ୍ରରେ ବିଶେଷ କ୍ଷୟକ୍ଷତି ହୋଇନାହିଁ। କେବଳ କେତେକ କେତେକ ନଦୀରେ ବନ୍ୟାଜଳ ମାଡ଼ି ଆସିଛି ଏବଂ ତାହା ନିଷ୍କାସନ କରାଯାଇଛି। କେବଳ ନିଶ୍ଚିନ୍ତ କୋଇଲିର କେତେକ ଅଞ୍ଚଳରେ ବନ୍ୟାଜଳ ପଶିଯାଇଛି। ରେଡ୍ ୱାର୍ଣିଂ ଶେଷ ହୋଇଯିବା ପରେ ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ ଅଞ୍ଚଳ ଗସ୍ତ କରି କ୍ଷୟକ୍ଷତିର ଆକଳନ କରୁଛନ୍ତି ବୋଲି ଜିଲ୍ଲାପାଳ ଦତ୍ତାତ୍ରେୟ ଭାଓ ସାହେବ୍ ଶୀନ୍ଧେ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦାନା ସମ୍ପର୍କରେ ସୂଚନା ଦେଇ କହିଥିଲେ। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।